ପୂଜା ମଣ୍ଡପ ବୁଲିଲେ ବିଜେଡି ଯୁବନେତା ପ୍ରକାଶ ନାୟକ। କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ ପୂଜା ମଣ୍ଡପ ବୁଲୁଛନ୍ତି ବିଜେଡି ଯୁବନେତା ପ୍ରକାଶ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପୂଜା ମଣ୍ଡପ ବୁଲି ପାଟକୁରାର ହାଲଚାଲ ବୁଝିବା ସହ ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ ବୋଲି କହିଛନ୍ତି। ଶହ ଶହ ବାଇକ୍ ରାଲିରେ ପାଟକୁରା ଅଞ୍ଚଳର ସମସ୍ତ ପୂଜା ମଣ୍ଡପ ବୁଲୁଥିଲେ ଏବଂ ପାଟକୁରା ଅଞ୍ଚଳବାସୀଙ୍କ ପାଇଁ ମାଙ୍କ ନିକଟରେ ମଙ୍ଗଳ କାମନା କରିଥିଲେ। ଆଗାମୀ ଦିନମାନଙ୍କରେ ବାରମ୍ବାର ଆସି ପାଟକୁରା ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚି ସମସ୍ତ କାର୍ଯ୍ୟରେ ସାମିଲ ହେବା ସହ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରିବେ ବୋଲି ବିଜେଡି ଯୁବନେତା ପ୍ରକାଶ ନାୟକ ମତ ରଖିଛନ୍ତି। ପୂର୍ବରୁ ମଧ୍ୟ ପ୍ରକାଶ ବନ୍ୟା, ବାତ୍ୟା ଭଳି ବହୁ ପ୍ରାକୃତିକ ଦୁର୍ବିପାକରେ ସମସ୍ତଙ୍କ ପାଖରେ ଆସି ଛିଡ଼ା ହୋଇଛନ୍ତି। ବହୁ ବେସାହାରା ଗରିବମାନଙ୍କ ପାଖରେ ପହଞ୍ଚି ପାଠ ପଢ଼ିବାକୁ ବହି ଖାତା, ପୋଷାକ ମଧ୍ୟ ବିତରଣ କରିଛନ୍ତି। ସମସ୍ତଙ୍କୁ ନିଜ ପରିବାର ଭାବି ମଧ୍ୟ ଦେଇଥାନ୍ତି।
କ'ଣ କହିବେ, ଆଜି ଯେଉଁ ଆପଣ ପରିଦର୍ଶନ କରୁଛନ୍ତି ମାଆଙ୍କ ପୀଠ, କେଉଁ କେଉଁ ସବୁ ପୀଠ ପରିଦର୍ଶନ କରୁଛନ୍ତି, କ'ଣ ଅନୁଭୂତି ରହିବ?
ନାଇଁ, ଏଇଟା ତ ମୋର ଜନ୍ମ ମାଟି। ଯେହେତୁ ସମସ୍ତେ ଭାଇମାନେ ମୋତେ ଭଲ ପାଇକରି ଡାକିଛନ୍ତି, ସେଥିପାଇଁ ଯେତେ ଆଜି ପାରିବି ବୁଲିବି।
କ'ଣ ଦେଖୁଛନ୍ତି, କ'ଣ ଲୋକଙ୍କ ସମ୍ପର୍କ ଯେଉଁ ବଢ଼ାଉଛନ୍ତି, ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ?
କିଛି ନାହିଁ, ମୋ ଭାଇମାନଙ୍କ ସହିତ ମୁଁ ଆସିଛି। ମୋ ଏରିଆ ଏଠି, ମୁଁ କୌଣସି ଲକ୍ଷ୍ୟ ରଖି ଆସିନି। ମୁଁ ଆସିଛି ଓନ୍ଲି ମୋ ଭାଇମାନଙ୍କ ସହିତ ରହିବା ପାଇଁ ଏଠି।
ଆଜି ଯେଉଁ ଆସିଲେ, ଯେଉଁ ଜନସମୁଦ୍ର ଆପଣଙ୍କ ପାଇଁ, କ'ଣ ଆପଣ ଲାଗୁଛି କି ଆଗାମୀ ନିର୍ବାଚନ ରଣନୀତିକୁ ଆପଣ ଓହ୍ଲାଉଛନ୍ତି କି?
ନା, ସେମିତି କିଛି ନାହିଁ। ନିଜ ଏରିଆକୁ, ନିଜ ଘରକୁ ଆସିବା କୌଣସି ନିର୍ବାଚନ କି କୌଣସି ଇଲେକ୍ସନ୍ ଜରୁରତ ନାହିଁ। ବିନା ନିମନ୍ତ୍ରଣରେ ଆମେ ଆସୁଛୁ, କାହିଁକିନା ନିଜ ଘରର ଜିନିଷ।
କ'ଣ ବାର୍ତ୍ତା ଦେବେ ଦୁର୍ଗା ପୂଜା ଉପଲକ୍ଷେ?
ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମଗ୍ର ଓଡ଼ିଶା, ମୋ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।